ଚାରଣ ପାର୍ଥ ସାରଥୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ନବଦିନାତ୍ମକ ଯାତ୍ରା କୁହାଯାଏ, କିନ୍ତୁ ମହାପ୍ରଭୁ ଆଡ଼ପ ମଣ୍ଡପରେ ବା ଶ୍ରୀଗୁଣ୍ଡିଚା ମନ୍ଦିରରେ 7 ଦିନ ରହିଥାନ୍ତି। ଇଏ 7 ଦିନରେ ମହାପ୍ରଭୁ କି ଲୀଳା କରିଥାନ୍ତି?
ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଆଡ଼ପ ମଣ୍ଡପ ବା ଆଟୋପ ମଣ୍ଡପକୁ ଆସିଥାନ୍ତି। ଇଏ ଗୋଟିଏ ଅସ୍ଥାୟୀ ମଣ୍ଡପ। ଯେମିତି କହୁଥିଲେ ପଦ୍ମଶ୍ରୀ ଡକ୍ଟର ରଜତ କର ଯେ ଇଏ ହେଉଛି ଗୋଟିଏ କ୍ୟାମ୍ପ ବା ଶିବିର। ଇଏ ଶବ୍ଦ ହୁଏତ ଯୁଦ୍ଧ କ୍ଷେତ୍ରରେ ବେଶୀ ସମୀଚୀନ, କିନ୍ତୁ ମହାପ୍ରଭୁଙ୍କର ଆଜି ବେଶଭୂଷା ଦେଖିବେ, ତାମରା ବିଶୋଇ ସେ ଦେଇଛନ୍ତି ସାଞ୍ଜୁ, ତମ୍ବାରେ ତିଆରି ହେଇଛି ପଟା, ମହାପ୍ରଭୁ ତାକୁ ବାହୁରେ କବଚ ସ୍ୱରୂପ ପିନ୍ଧିଛନ୍ତି। ଦେଇଛନ୍ତି ମତ୍ତ ବଳରାମ ଦାସଙ୍କର ଅପୂର୍ବ ସିଦ୍ଧ ବକୁଳ ମଠ, ସେ ସେନାପଟା ଦେଇଛନ୍ତି। ମହାପ୍ରଭୁ ତାକୁ ପୃଷ୍ଠ ଦେଶରେ ଗୋଟିଏ କ୍ରସ୍ ଚିହ୍ନ ପରି ଧାରଣ କରିଛନ୍ତି। ମହାପ୍ରଭୁ ଅଧର କୁସୁମୀ, ଠିକ୍ ତାଙ୍କର ଓଠ ତଳକୁ ଅଧର କୁସୁମୀ ବାନ୍ଧିଛନ୍ତି, ଯେମିତି ନାଗାମାନେ ବାହାରକୁ ଯୁଦ୍ଧକୁ ବାହାରିଲା ବେଳେ ଶରୀରକୁ ସୁରକ୍ଷିତ କରିବା ପାଇଁ ପିନ୍ଧନ୍ତି, ସେମିତି ମହାପ୍ରଭୁଙ୍କର କାନୁଆସି ଅଛି। ମହାପ୍ରଭୁ କାନ ଉପରେ ସୁନ୍ଦର ଭାବରେ ପରଦା ଆଢ଼ୁଆଳ କରି ରଖିଛନ୍ତି, ତାଙ୍କର କାନକୁ କୌଣସି ଆଘାତ ଆସିବନି ବୋଲି। ଏମିତି ଅନେକ ତାଙ୍କ ଶରୀରରେ ଯେଉଁ ସୁନ୍ଦର ବସ୍ତ୍ରର ବିଭାବ, ତାକୁ ଦେଖିଲେ ଲାଗୁଛି ଇଏ ବି ଯୋଦ୍ଧା ପୁରୁଷ, ଇଏ ଯୁଦ୍ଧକୁ ବାହାରିଛନ୍ତି। ହଁ, ବ୍ରତର କଥା ଆମେ ଆଲୋଚନା କରୁଥିଲେ, ଆଉ ଧାଡ଼ିଏ ଯୋଡ଼ିଦେବି। ଯେତେବେଳେ ମହାପ୍ରଭୁଙ୍କର ଏଇ ଆଷାଢ଼ ମାସର ଶୁକ୍ଳ ପକ୍ଷର ଦଶମୀ ପରେ ଏକାଦଶୀ ଆସେ, ଏକାଦଶୀ ଦିନଠାରୁ ଆଉ ଗୋଟିଏ ସୁନ୍ଦର ବ୍ରତ ଆରମ୍ଭ ହୁଏ। କିନ୍ତୁ ଆଜି ଯୋଗକୁ ଦଶମୀ ସହିତ ଏକାଦଶୀ ଉଭୟ ପଡ଼ିଛନ୍ତି, ବଡ଼ ଏକାଦଶୀ। ଆଜି ମଧ୍ୟ ଯେଉଁମାନେ ଏକାଦଶୀ ବ୍ରତ ଆରମ୍ଭ କରିବେ, ସେମାନେ ଆରମ୍ଭ କରିପାରିବେ, 24 ଏକାଦଶୀ ପାଳନ କରିବେ। ଏବଂ ଆଜିଠାରୁ ଯେଉଁ ବ୍ରତ ଆରମ୍ଭ ହେବ, ତାର ନାଁ ହେଉଛି ଚତୁର୍ମାସ୍ୟା ବ୍ରତ। ଏ ଚତୁର୍ମାସ୍ୟା ବ୍ରତ ଯାହା କହୁଥିଲେ ଘରେ ନ ରୁହନ୍ତି, ଇଏ ଯେଉଁ ବୁଲାବୁଲି କରିବା, ପ୍ରବର୍ଜ୍ୟା କରିବା, ଇଏ ସାଧୁ ସନ୍ଥ ଭକ୍ତମାନଙ୍କର ଇଏ ହେଉଛି କାର୍ଯ୍ୟ। ଏମାନେ ପ୍ରବର୍ଜ୍ୟା କରନ୍ତି, ବୁଲି ବୁଲି ଭଗବତ କଥା, ଧର୍ମ କଥା, ପୁରାଣ କଥା, ସଂସ୍କୃତି କଥା, ସାହିତ୍ୟ କଥା ଜନମାନସରେ ବାଣ୍ଟନ୍ତି। ଏ ସାଧୁ ସନ୍ଥମାନେ ଏ ଯେଉଁ ଆଷାଢ଼ ମାସର ଯେଉଁ ବୃଷ୍ଟି, ପ୍ରବଳ ବର୍ଷା, ସେ ଫେରି ଆସନ୍ତି ନିଜ ଆଶ୍ରମକୁ। 4 ମାସ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ, ଏ 5ଟି ମାସର ନାମ ନେଲି, ତା ଭିତରେ 4 ମାସ ଆସିବ। ଏ 4 ମାସ ଯାକ ଆଶ୍ରମରେ ରୁହନ୍ତି, ଚତୁର୍ମାସ୍ୟା ବ୍ରତ ହୁଏ। ତେଣୁ ଯେଉଁମାନେ ଚତୁର୍ମାସ୍ୟା ବ୍ରତ ପାଳନ କରିବେ, ସେମାନେ ଏଇ ବ୍ରତ ପାଳନ କରିବେ। ଏଥିରେ ପୁଣି 3ଟି ବଡ଼ ଉତ୍ସବ ମହାପ୍ରଭୁଙ୍କର, ଯେଉଁ ଦ୍ୱାଦଶ ଯାତ୍ରା କଥା ହୁଏ, କ'ଣ କ'ଣ ହେବ ନା, ମହାପ୍ରଭୁ ଶୟନ କରିବାକୁ ଯିବେ, ହରି ଶୟନ ଯାତ୍ରା। ମହାପ୍ରଭୁ ଶୋଇଲେ, ଓହୋ ରସିକ ଠାକୁର ତ ପଲଙ୍କରେ ଶୋଇଛନ୍ତି, ଟିକେ କଡ଼ ଲେଉଟେଇବେ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଇଏ ପୁଣି ଗୋଟିଏ ବଡ଼ ଯାତ୍ରା, 2 ମାସ ପରେ ପଡ଼ିବ। 4 ମାସ ହେଇଗଲା ବେଳକୁ କାର୍ତ୍ତିକ ବଡ଼ ଏକାଦଶୀରେ ମହାପ୍ରଭୁ ଉଠିବେ, ଦେବ ଉତ୍ଥାପନ ବା ହରି ଉତ୍ଥାପନ ଯାତ୍ରା। ତେଣୁ ଏଇ ଯେଉଁ 3ଟି ବଡ଼ ଯାତ୍ରା ଇଏ ଚତୁର୍ମାସ୍ୟା ବ୍ରତରେ ପଡ଼ିବ। ତେଣୁ ଆପଣମାନେ ଇଏ ଶ୍ରୀଗୁଣ୍ଡିଚା କ୍ଷେତ୍ରରେ ଖାଲି ବ୍ରତ, ମହୋତ୍ସବ, ଯାନି ଯାତ୍ରା ଇତ୍ୟାଦିକୁ ଯେତେ ଜାଣିବେ, ସେତେ ପ୍ରଭୁଙ୍କ ପ୍ରେମରେ ପଡ଼ିବେ। ବଢ଼ିଆ।